କଳାହାଣ୍ଡି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଶିଶୁ ଶ୍ରମିକ ନିରାକରଣ ସଚେତନତା ରଥ ଶୁଭାରମ୍ଭ।
ଅଧିକାରୀ କିମ୍ବା ଜିଲ୍ଲାପାଳଙ୍କୁ ନିଶ୍ଚୟ ଜଣାନ୍ତୁ। ଆପଣ ଚାହିଁଲେ ନିଃଶୁଳ୍କ ଶ୍ରମିକ ସହାୟତା ହେଲ୍ପଲାଇନ୍ ନମ୍ବର 18003456703।
କଳାହାଣ୍ଡି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଶିଶୁ ଶ୍ରମିକ ନିରାକରଣ ସଚେତନତା ରଥକୁ ଶୁଭାରମ୍ଭ କରାଯାଇଛି। କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ତନ୍ମୟ କୁମାର ଦରୱାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିଶୁ ଶ୍ରମିକ ନିରାକରଣ ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଶିଶୁ ଶ୍ରମିକ ନିରାକରଣ ନେଇ ବିଭିନ୍ନ ଆଇନ ଓ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ବନ୍ଧରେ ଜନସାଧାରଣଙ୍କୁ ସଚେତନ କରାଯିବା ସହ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯିବ। ହୋଟେଲ, ଠିକାଦାର, ଦୋକାନୀ, କାରଖାନା, ଶିଳ୍ପ ବୋଲି ଯେକୌଣସି ଘରୋଇ ମାଲିକ ଶିଶୁ ଶ୍ରମିକମାନଙ୍କୁ କୌଣସି କାର୍ଯ୍ୟରେ ନିୟୋଜିତ ନ କରନ୍ତି, ସେ ବିଷୟରେ ଏହି ରଥ ବିଭିନ୍ନ ସ୍ଥାନରେ ପରିକ୍ରମା କରି ଜନସାଧାରଣଙ୍କ ନିକଟରେ ସଚେତନତା କରାଯିବ। 14 ବର୍ଷରୁ କମ୍ ପିଲାଙ୍କୁ କାମରେ ଲଗାଇବା, 15ରୁ 18 ବର୍ଷ କିଶୋରମାନଙ୍କୁ ବିପଦ ସଂକୁଳ ବୃଥା କାର୍ଯ୍ୟରେ ନିଯୁକ୍ତ କରିଥିବା ଘଟଣା ଦୃଷ୍ଟିଗୋଚର ହେଲେ ତୁରନ୍ତ ଜିଲ୍ଲା ଶ୍ରମ ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କିମ୍ବା ଜିଲ୍ଲାପାଳଙ୍କୁ ଅବଗତ କରିପାରିବେ କିମ୍ବା ନିଃଶୁଳ୍କ ଶ୍ରମିକ ସହାୟତା ହେଲ୍ପଲାଇନ୍ ନମ୍ବର 155368 ଏବଂ ଚାଇଲ୍ଡ ଲାଇନ୍ ନମ୍ବର 1098 ସହିତ ଯୋଗାଯୋଗ କରିବା ପାଇଁ କୁହାଯାଇଛି। ବିଭିନ୍ନ ସମୟରେ ପ୍ରଶାସନ ତରଫରୁ ଧରପଗଡ଼ କରାଯାଇ ମଧ୍ୟ ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇ ସେମାନଙ୍କ ଥଇଥାନ ବ୍ୟବସ୍ଥା ସହ ପାଠପଢ଼ା ଓ ଅନ୍ୟାନ୍ୟ ଦାୟିତ୍ୱ ସରକାରଙ୍କ ତରଫରୁ ବହନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ଶୈଲେନ୍ଦୁ ଶେଖର ମହାପାତ୍ର, ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ଜିତମ ମାଝୀ, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଜିଲ୍ଲା ଶିଶୁ ସୁରକ୍ଷା ବିଭାଗର କର୍ମଚାରୀଙ୍କ ସମେତ ବିଭିନ୍ନ ବିଭାଗ ଅଧିକାରୀ ଓ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜିର କାର୍ଯ୍ୟକ୍ରମ ଶିଶୁ ସୁରକ୍ଷା ଉପରେ ସଚେତନତା ରଥ ବାହାରିଥିଲା, ଏ ଉପରେ ଆପଣ କ'ଣ ମନ୍ତବ୍ୟ ଦେବେ ସାର୍?
ଆଜି ଆମ କଳାହାଣ୍ଡି ଜିଲ୍ଲାରେ ଆମର ଶ୍ରମ ବିଭାଗ ଆଉ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଆମର ଶିଶୁ ଶ୍ରମିକ ଉଚ୍ଛେଦ ନିରାକରଣ ସଚେତନ ପଦଯାତ୍ରା ଆଜିଠୁ ଆମର ବାହାରୁଛି। ଏଇଟା ଆମର 13 ଗୋଟି ବ୍ଲକରେ ଆମର ରାଲି ହେବ ଆଉ ରଥ ବୁଲିବ ଆଉ ସଚେତନତା କରାହେବ। ଆଉ ଯେମିତିକି ଆମ କଳାହାଣ୍ଡି ଗୋଟେ ଶିଶୁ ଶ୍ରମିକ ମୁକ୍ତ ଆମର ଯେଉଁ ମଟୋ ଅଛି, ସେଇଟାକୁ ଆମେ କେମିତି କାର୍ଯ୍ୟକାରୀ ସଫଳତା କରିବୁ, ସେଇଟା ହିଁ ଆମର ମୂଳ ଉଦ୍ଦେଶ୍ୟ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ ସାର୍ ଏଇଟା?
ଏଇଟା ଆମର ସପ୍ତାହ ବ୍ୟାପୀ ଆମ ଜିଲ୍ଲାରେ ବୁଲିବ ଆଉ ଯେଉଁଟାକି ପ୍ରତି ବ୍ଲକ ମାନଙ୍କରେ ସେ କଭର କରିବ, ଯାହାରି ଫଳରେ ଆମର ଯେଉଁ ମାଲିକମାନେ ଅଛନ୍ତି, ସେମାନେ ବି ସଚେତନତା ହେଇପାରିବେ।
ଆଉ ଗ୍ରାମାଞ୍ଚଳ?
ହଁ, ପଞ୍ଚାୟତ, ଆମର ପଞ୍ଚାୟତ ବି କଭର ହେବ ତ ତା ସହିତ ଆମର ଅର୍ବାନ୍ ବଡ଼ି ଆଉ ବ୍ଲକ ଲେଭେଲ୍ ବି କଭର ହେବ।
ଓକେ।
Bureau report, Subhadra news.